ଘର ପାଲ ପଡ଼ିଛି। ସରକାର ତରଫରୁ କୌଣସି ସୁବିଧା ମିଳୁନି। ଆଉ ସେ ଭତ୍ତା ଗଣ୍ଡା 1000 ଟଙ୍କା ଆଉ 10 କିଲୋ ଚାଉଳ, ସେଥିରେ ଆମେ କେତେ ଦିନ ଚଳିବୁ? 5000 ଲେଖା ମାସକୁ ମା ଝିଅଙ୍କର କେତେ ଖର୍ଚ୍ଚ ହେଉଥିବ?
ବାସି ରୁଟିରେ ବିତୁଛି ଦିନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନୂଆହାଟ ଗ୍ରାମର ବିମଳି ଜେନା। ପରିବାର କହିଲେ ମା ଝିଅ ଦୁଇ ଜଣ। ମାର ବୟସ 83 ଛୁଇଁଲାଣି, ଝିଅ ମାନସିକ ଅସୁସ୍ଥ।
ବୁଢ଼ୀ ଅଣ୍ଟା ଭାଙ୍ଗି ଯାଇଛି, ଆଉ ଝିଅ ତ ବାହା ହେଇନି ନା କିଛି ନାହିଁ, ଆଉ ତା ଘର କେଉଁଠି ଖଣ୍ଡେ ପାଇପାରୁନି ନା କିଛି ହେଉନି। ଏଇସବୁ କଥା ସେ ଆଉ ଆସୁଛନ୍ତି, କ'ଣ ଫଟୋ ଉଠେଇ ନେଲେ, କ'ଣ କଲେ, ମୋତେ କ'ଣ କହୁଥିଲା, କହିଲା ଆଉ ତାର କିଛି ହେଉନି।
କିଛି ସରକାରୀ ସୁବିଧା ମିଳୁନି?
ନା, ସେଇ ଯାଉ ଭତ୍ତା ଗଣ୍ଡିଏ ପାଉଛନ୍ତି।
10 କିଲୋ ଚାଉଳ।
ଥିଲେ
ନା, ଇଏ କ'ଣ କାହାକୁ ଭେଟିବେ କ'ଣ କରିବେ, ମୁଁ ତ ଜାଣିନି ମା, ସେ କଥା କହିବି ଯିବେ କେଉଁଠିକି, ନିଜେ କେଉଁଠି ଯାଇପାରିବି? ଯାଇପାରିବି।
ତାଙ୍କର ଆଉ କେହି ନାହାନ୍ତି?
ଆଉ କିଏ ଅଛନ୍ତି ସେ?
ଓଳିଏ ଖାଇଲେ ଓଳିଏ ଉପାସ। ମୁଠାଏ ଭାତ ଓ ବାସି ରୁଟି ଖାଇ ବିତୁଛି ଦିନ। ନା ଅଛି ଖାଇବା ପାଇଁ ଦାନା, ଚିରାଫଟା ବସ୍ତ୍ର ପିନ୍ଧି ବିତୁଛି ଦିନ। ଏମିତିକି ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଘରଟିଏ ମଧ୍ୟ ନାହିଁ।
ସେଟା ପାଇନାହାନ୍ତି, ତାଙ୍କର ଡକୁମେଣ୍ଟ ଆଣିବା ପାଇଁ କହିଲେ, ତୁମେ ଇମିଡ଼ିଏଟ୍ ଟିକେ ଆଣି ପଠାଅ, ତାଙ୍କର ଆମେ ଅର୍ଡ଼ର କରେଇବୁ। ସେ ଆର ମାସ ଏଇ ମାସରେ ବି ପାଇପାରନ୍ତି ସେ ଯଦି ଆପ୍ରୁଭ୍।
ନାଁଟା କ'ଣ କହିବ?
ଦେବସ୍ମିତା ଜେନା।
କ'ଣ ଅସୁବିଧା ହେଉଛି କ'ଣ?
ସବୁ ପ୍ରକାର ଅସୁବିଧା। ଆମର ସରକାର ତରଫରୁ କିଛି ସାହାଯ୍ୟ ମିଳୁନି। ଆଉ 1000 ଟଙ୍କା ମୋ ବୋଉର, ମୋର ହ୍ୟାଣ୍ଡିକ୍ୟାପ୍ 60% ଅଛି, ମୋର ମିଳୁଛି 1000 ଟଙ୍କା। ସେଇଥିରେ ମା ଝିଅ କେମିତି ଚଳିବୁ? ଆଉ 10 କିଲୋ ଚାଉଳ।
ନା, କେତେ ଖର୍ଚ୍ଚ ହେଉଛି ମାସକୁ ଆପଣଙ୍କର?
4-5 ହଜାର ଟଙ୍କା ଖର୍ଚ୍ଚ ହେଉଛି।
କେମିତି କ'ଣ ଚଳୁଛନ୍ତି?
ସେମିତି ଅସୁବିଧା ଅନଟନରେ ଚଳୁଛୁ, ଆଉ କ'ଣ କରିବୁ? ଘର ଖଣ୍ଡେ ନାହିଁ, ପାଲ ପଡ଼ିଥିଲା, ପାଲ ଚିରିଗଲାଣି, ଘର ସାରା ବର୍ଷା ହେଉଛି। ଆସିକି 45 ବର୍ଷ ହେଲାଣି, କେତେ ବର୍ଷ, 20 ବର୍ଷ ହେଲାଣି ଔଷଧ ମେଡ଼ିସିନ ଖାଉଛି। ମେଣ୍ଟାଲ ଆଉ ଆଣ୍ଠୁ ଗଣ୍ଠି ହେଲେ ତଳୁ ଉପରକୁ ଉଠି ପାରିବିନି, ଉପରୁ ତଳକୁ ଉଠି ପାରିବିନି।
ଖାଉଛନ୍ତି?
ସେଇ ଶୁଖିଲା ରୁଟି ଆଉ କାଗଜ ପାଣି ଆଉ ପଖାଳ ଭାତ, ପିଆଜ ଲଗେଇକି ଖାଉଛୁ, ଆଉ କ'ଣ? ସରକାରଙ୍କ ତରଫରୁ ଯେବେ କ'ଣ ସାହାଯ୍ୟ ମିଳିବ, ଆଉ କ'ଣ? ଘର ଖଣ୍ଡେ ନାହିଁ, ଘର ଖଣ୍ଡେ ଦେବେ, ତାଙ୍କ ତରଫରୁ ଯାହା ସାହାଯ୍ୟ କରିବେ ଆମେ ମା ଝିଅ ଥିବା ପର୍ଯ୍ୟନ୍ତ, ଆଉ କ'ଣ କରିବୁ?
ବିମଳି ଜେନା।
ବୟସ କେତେ ହେଲାଣି?
ବୟସ କେତେ?
କ'ଣ କ'ଣ?
ମା, ସବୁ ଅସୁବିଧା। କ'ଣ ଅସୁବିଧା? ଖାଇବାରେ ଅସୁବିଧା, ଆଉ ଭଲ ମନ୍ଦରେ ଅସୁବିଧା, ସବୁଥିରେ ଅସୁବିଧା।
ସରକାରୀ ସୁବିଧା କ'ଣ ମିଳୁଛି?
ସେ ଚାଉଳ ଗଣ୍ଡା ତ, ଆଉ କ'ଣ।
ଆଉ କିଛି ମିଳୁନି? ଭତ୍ତା
ଗଳୁଛି। ଆଉ ଘର ଖଣ୍ଡ ନଦେଲେ ଆମେ ଚଳିବୁ କେମିତି? ତମ ହାତରେ ସବୁ। ଘର ଖଣ୍ଡେ ଦିଅନ୍ତୁ ଆଉ ଭତ୍ତା ପଇସା ଦିଅନ୍ତୁ, ଆଉ ସେତିକି ପଇସାରେ କ'ଣ ମୁଁ ଚଳିପାରିବି?
ମଲେ?
ମଲେ ରୋଗ କିଛି ନାହିଁ, ଛାଁ ଛାଁ ମଲେ।
ସେଇଦିନ ଠାରୁ ଅସୁବିଧାରେ ଚଳୁଛନ୍ତି?
ହଁ।
କେମିତି ଚଳିବୁ ଆମର ସହାୟକ ନ କଲେ?
ଚାହୁଁଛନ୍ତି?
ସରକାର ତରଫରୁ ଆମକୁ ଘର ଖଣ୍ଡେ ମିଳୁ, ଆମ ଭତ୍ତା ପଇସା ବଢ଼ୁ, ଆଉ ଔଷଧ ପାଣିରେ ରିହାତି ହଉ।
ଚାଳ ଛପର ଘରେ କଷ୍ଟମଷ୍ଟେ ଦିନ ପରେ ଦିନ ବିତି ଚାଲିଛି। ବର୍ଷା ହେଲେ ଚାଳରୁ ଗଳୁଛି ପାଣି। ଘର ଭିତର କଥା ତ ନ କହିବା ଭଲ। ଯେଉଁଠି ଦେଖିବ ସେଠି ସାପ ବେଙ୍ଗର ଗାତ। ବୁଢ଼ୀ ମାଉସୀଙ୍କୁ ଭଲସେ ଦେଖା ବି ଯାଉନାହିଁ। ଛଳ ଛଳ ଆଖିରେ କେତେ କ'ଣ କହି ପକାଉଛନ୍ତି।
ସରକାରୀ ସୁବିଧା କହିଲେ କେବଳ ଚାଉଳ 10 କେଜି ଓ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା। ଏତିକିରେ ଦୁଇ ଜୀବନ ବଞ୍ଚିବା ବହୁତ କଷ୍ଟ ହୋଇପଡ଼ୁଛି।
ଫଣୀନ୍ଦ୍ର ବେହେରା, ଲକ୍ଷ୍ମୀନାପୁର GP MPS।
କ'ଣ ସବୁ
ସିଏ ଭତ୍ତା ପାଉଥିଲେ, କିନ୍ତୁ 80 ବର୍ଷ ଭତ୍ତା ତା ସେ ସୂଚନା ଆମ ପାଖରେ ନଥିଲା। ଆମେ କାଲି ସେଇଟା ପାଇଛୁ। ସେଇ ବିଷୟରେ ଆସି ବିଡ଼ିଓଙ୍କ ସହିତ କଥା ହେଇଛୁ, ପ୍ଲସ୍ ସେ ଯେଉଁ ବିଭାଗୀୟରେ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଲୁ କି ନାଇଁ, ତାଙ୍କର 80 ବର୍ଷ ହେଇଯାଇଛି, ତାଙ୍କର ସେଇଟା କରାଯାଉ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା କରାଇଦେବା ପାଇଁ। ବିଷୟ ତ ଜଣାହେଲା। ଜଣାହେଲା ପରେ ଆମେ ଆସି, ସରପଞ୍ଚ ଆସିଥିଲେ, ମୁଁ ବି ଆସିଛି, ଦୁଇ ଜଣ କଥା ହେଇଛୁ। ସେଇଟା ସବୁ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏନେଇ ଆମେ ଡେରାବିଶ ବ୍ଲକ ବିଡିଓ ମ୍ୟାଡ଼ାମଙ୍କୁ ମଧ୍ୟ ଭେଟିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଗରିବ ଅସହାୟ ଲୋକମାନେ ସରକାରୀ ସୁବିଧା ପାଇପାରୁନାହାନ୍ତି, ତେବେ ସରକାରୀ ସୁବିଧା ସବୁ କାହା ପାଇଁ ରହିଛି? ଦେଖିବାର ବାକି ରହିଲା ଜିଲ୍ଲା ପ୍ରଶାସନର କେବେ ନିଦ୍ରା ଭାଙ୍ଗୁଛି, କେବେ ଗରିବ ଅସହାୟ ବିମଳି ଜେନା ସରକାରୀ ସହାୟତା ପାଉଛନ୍ତି। କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।